ଡଙ୍ଗାରେ ଭାସିଯିବ ପ୍ଲାଷ୍ଟିକ ନିୟମ, ଧର୍ମକୁ ଦ୍ୱାହି ଦେଇ ନିୟମକୁ ଧୋକା। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ମାସକର ଧର୍ମକୁ ଧରି ଡଙ୍ଗା ଭସାଇବେ ଲୋକେ, ଆଉ ମନେ ପକାଇବେ ଓଡ଼ିଶାର ଐତିହ୍ୟ ଓ ପରମ୍ପରାର କଥା। ହେଲେ ଏହି ପରମ୍ପରା ପାଇଁ ଲୋକେ ଭୁଲିଯିବେ ପରିବେଶ କଥା। ଧର୍ମ ପରମ୍ପରାକୁ ଆଖିଠାର ମାରି ପାଣିରେ ଭସାଇବେ ସୋଲର ଡଙ୍ଗା। ତେବେ ମାସେ ତଳେ ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ଲୋକେ ଯେଉଁ ପଣ କରିଥିଲେ, ମାସେ ପରେ ସେହି ପଣ ପାଣିରେ ଭସେଇ ଦେବେ। ଗୋଟିଏ ପଟେ ପଇସା ପାଇଁ ବେପାରୀ ସବୁ ସରକାରୀ ନିୟମକୁ ଦଳି ମକଚି ଦେଉଥିବା ବେଳେ ସୋଲ ଡଙ୍ଗା କିଣାବିକାକୁ ନେଇ କ୍ରେତା ବିକ୍ରେତାଙ୍କ ମଧ୍ୟରେ ଚାଲିଛି ଦୋଷ ଠେଲାଠେଲି।
ଆକ୍ଚୁଆଲି ସୋଲ ବସିବା କଥା ନୁହେଁ, ମେନ୍ ହଉଛି ଆମର କଦଳୀ ଯୋଉ ମଞ୍ଜା, ସେ ଖୋଳଟା ବସିବା କଥା। ଧର୍ମ ନାମରେ କିଛି ନାହିଁ, କିଛି ଆଜିକାଲି ଧର୍ମ ବୋଲି କିଛି ନାହିଁ। ଏଇଟା ଗୋଟେ ମାନେ ଫ୍ୟାସନ ଉପର ମନରେ ଦେଖାଉଛନ୍ତି ଖାଲି। କିନ୍ତୁ ଯେଉଁମାନେ ଅତିରିକ୍ତ ଧର୍ମ କରୁଛନ୍ତି, ସେ ମାସେ ପାଳୁଛନ୍ତି ଯୋଉମାନେ, ସେମାନେ ହିଁ ପାଳୁଛନ୍ତି ଠିକ। ଯିଏ ମଞ୍ଜା ପତ୍ରରେ ଡଙ୍ଗା ଭସଉଛନ୍ତି ବା ସେଇ ଟାଇପର ଜିନିଷଟା। ଆଉ
ଏକ୍ଜାକ୍ଟଲି ବର୍ତ୍ତମାନ ହେଉଛି ଯୁଗ ଉପଯୋଗୀ ଶିଳ୍ପ ବଗେଇବା ଯାଉଛି, looking to the availability of the resource, raw materials. Actually ଏଟାକୁ କ'ଣ ଭସାଯାଏ ନାହିଁ, ଭସାଯାଏ ହେଉଛି ସୁଲ ହେଲା, କିନ୍ତୁ ସେଟା ତ ଆଉ ଆଭେଲେବଲ୍ ନୁହଁ ନା, ବର୍ତ୍ତମାନ ମଡର୍ଣ୍ଣ ସୋସାଇଟି ହେଇଯାଇଛି, ତେଣୁ we prefer modern society. ଯେତେବେଳେ ବ୍ୟାନ୍ ହେଇଛି, ଏଟାକୁ କ'ଣ ଆଦୌ ଇଏ କରିବା କଥା, ଏନକରେଜ କରିବା କଥା ନୁହଁ କି ଏଟା ମାର୍କେଟକୁ ଆସିବା କଥା ନୁହଁ।
ଅକ୍ଟୋବର 2ରେ ପ୍ଲାଷ୍ଟିକ ନିୟମକୁ ସରକାର କଡ଼ାକଡ଼ି କରିଥିବା ବେଳେ ବାଲେଶ୍ୱର ବଜାରରେ ଚାଲିଛି ଖୁଲମଖୁଲା ବେପାର। ପରମ୍ପରା ଅନୁସାରେ କଦଳୀ ପଟୁଆରେ ଡଙ୍ଗା ତିଆରି କରାଯାଏ। ହେଲେ ଆଧୁନିକ ସମାଜରେ ଲୋକେ ଶସ୍ତା ସୁନ୍ଦର ଭାବେ ଥର୍ମୋକୋଲ ଡଙ୍ଗାକୁ ପସନ୍ଦ କରୁଛନ୍ତି, ଯାହା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ।
ମାର୍କେଟରେ ତ ଏବେ ସବୁ ଚେଞ୍ଜ ହେଇଯାଇଛି, because modernisation ଠୁ ଏବେ ବାସ୍ ସୋଲ ଥର୍ମୋକଲ ହିଁ ଆସିଯାଇଛି। ବଟ୍ ଅରିଜିନାଲି ତ ଥିଲା ଥର୍ମୋକଲ ବାଲା ପ୍ଲାଣ୍ଟ, ଯୋଉଟା କି ଆମେ ଆଣିକିରି ତାର ଷ୍ଟିକ୍ସ ଠୁ ଆମେ ବନଉଥିଲୁ ଆଗରୁ। ବଟ୍ ଏଇନେ ସବୁ କମର୍ସିଆଲାଇଜ ହେଇଯାଇଛି, ତ this is the only thing that is available. Obviously pollution ତ ଏଭ୍ରି ଅକେଜନ ମାନେ ପଲ୍ୟୁସନ ତ ବଢୁଛି, ସେଇଟା କଲର୍ସ ଠୁ ହଉ, ଥର୍ମୋକଲ ଠୁ ହଉ, ପ୍ଲାଷ୍ଟିକ ଠୁ ହଉ, ପଲ୍ୟୁସନ ତ ଓଭିୟସଲି ବଢୁଛି।
ପାଣିରେ ପ୍ଲାଷ୍ଟିକ ନଷ୍ଟ ହେଉନଥିବାରୁ ଏହା ପରିବେଶ ପାଇଁ ଅତ୍ୟନ୍ତ ବିପଦଜନକ। ଆଉ ଏତେ ସବୁ ଜାଣିବି ଯଦି ଲୋକେ ସଚେତନ ନ ହେବେ, ତେବେ ସମାଜକୁ ସୁରକ୍ଷିତ ରଖିବ କିଏ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପଲ୍ୟୁସନକୁ ରୋକାଯିବା ପାଇଁ ଯେତେବେଳେ ପଲିଥିନ୍, ଥର୍ମୋକୋଲ, ପ୍ଲାଷ୍ଟିକ ବ୍ୟାଗ୍ସକୁ ବ୍ୟାନ୍ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ବଜାରରେ ଦେଖିବେ ଯୋଉଠି ହେଲେ ସେଇଠି ଏହି ଥର୍ମୋକୋଲର ବ୍ୟବସାୟ ଚାଲିଛି। ଏଥିପାଇଁ କେହି ଦୃଷ୍ଟି ମଧ୍ୟ ଦେଉନାହାନ୍ତି। ଆସନ୍ତାକାଲି ସୋଲ ତ ଭାସିବ ସତ, କିନ୍ତୁ ଧର୍ମ ନାମରେ ଭାସିବ ପରିବେଶ ପ୍ରଦୂଷଣ। ଏହାକୁ ରୋକାଯିବାର ନିହାତି ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।